ଘୋଡ଼ା ଏଠିକ ଗାଈ ଭଳିଆ ବୁଲୁଛନ୍ତି।
ଯୋଉ ଇଏ ବସ ଯୋଉ ଗଲା, ଯୋଉ ନିଜ ଗାଡି କରିଗଲେ ଭଲ।
ସିଏ ଆଉ ଦି ତିନି ଜଣ ଗାଡ଼ି ଉଠି ପାରୁନାହାନ୍ତି। ତିନିଟା ତାଳ ଗଛ ଚଢିବେ, ପାଚି ଯାଇଛି ଭାଇ କଣ୍ଟି କୋଳି।
ଇଏ କଣ ଜଙ୍ଗଲ ବାଟ? ଇଏ କୋଉଠୁ? ସିଏ ସେତେବେଳେ ଯାଉଥିଲେ, ମୁଁ କହୁଛି କୁଆଡ଼େ। ହେ ଗାଇ, ଜୟ ଜଗନ୍ନାଥ। ରାତି 2ଟାରୁ ମୁଁ ରେଡ଼ି ହେଇ କୁଆଡ଼େ ବାହାରିଛି, ଭିଡ଼ିଓଟିକୁ ଟୋଟାଲ ଦେଖନ୍ତୁ, ଜାଣିପାରିବେ। ଆଉ ହଁ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଟାଇମ୍ଟା ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, 2ଟା 27 ଦେଖାଯାଉନଥିବ, 2ଟା 27। ଏ ଯେଉଁ ଥଣ୍ଡା ହେଉଛି ଗାଧେଇକି। ଆଜି ଆମ ଫ୍ୟାମିଲି ବାହାରିଛୁ ପିକନିକ୍ ନୟାଗଡ଼। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଚାଲନ୍ତୁ। କିଛି ସମୟର ଅପେକ୍ଷା ପରେ ଆମର ପଳେଇ ଆସିଲା ଚା, କିନ୍ତୁ ଗାଡ଼ିର ଏପର୍ଯ୍ୟନ୍ତ ଦେଖା ନାହିଁ। ଏପଟେ ମୋ ମାମା ରେଡ଼ି ହେଇଗଲାଣି। ମାମା, ହାଇ କରିଦେଲି। ଆମ କାମ ସରିଗଲାଣି, କିନ୍ତୁ ଗାଡ଼ି ବାଲାର ଏପର୍ଯ୍ୟନ୍ତ ଦେଖା ନାହିଁ। ଫାଇନାଲି ଗାଡ଼ି ଆସି ପହଞ୍ଚିଲା। ଆମେ ଆଉ କୋଉଠି ନ ରହି ସିଧା ଆସି ପହଞ୍ଚିଲୁ ଭୁବନେଶ୍ୱରରେ। ବର୍ତ୍ତମାନ ଟାଇମ୍ ହେଇଗଲା 5ଟା। ଏଇଟା କେଉଁ ଜାଗା ମୁଁ ଜାଣିନି, ବାସ୍ ଖାଲି ବୁଲାବୁଲି କରିବା ପାଇଁ ରହିଥିଲୁ। ଆଡ଼େ କୁହୁଡ଼ି ବହୁତ ଜୋରେ ପଡ଼ିଛି, କିଛି ଦେଖା ବି ଯାଉନି। ଆମେ ଆସି ପହଞ୍ଚିଗଲୁ ନୟାଗଡ଼ରେ। ଆଡ଼େ ଥଣ୍ଡା ବହୁତ ଜୋରେ ରହୁଛି, ଆମ ସାଡ଼େ ଅପେକ୍ଷା ଆଡ଼େ ବହୁତ ଜୋରେ ଥଣ୍ଡା ହଉଛି। ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଏଇଠି ଗୋଟେ ପଥର ପାଣିରେ ଭାସୁଛି।
ଏଇ ହଉଛି ସେତୁବନ୍ଧ ପଥର, ଯୋଉ ପଥର ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିବା ପାଇଁ ଲଙ୍କାକୁ ଯାଇଥିଲେ, ଯୋଉ ନଳ ଛୁଇଁଥିଲା। ପାଇଥିଲେ। ହଁ, ଦେଖୁନାହାନ୍ତି ପଥର ନା କଣ?
ଏଇଟା ହଉଛି ନୟାଗଡ଼ର ଲଡୁ ବାବା ମନ୍ଦିର। ଏଇଟା ଜଗନ୍ନାଥଙ୍କ ସ୍ନାନ ମଣ୍ଡପ, ଏଇଠି ଠାକୁର ସ୍ନାନ କରନ୍ତି। ଆମର ଏବେ ଠାକୁର ଦର୍ଶନ ସରିଲା, ଆହୁରି ବହୁତ ଜାଗା ବୁଲିବାର ଅଛି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦେଖନ୍ତୁ, ଉପରେ ଯୋଉ କଳସ ଦିଟା ଲାଗିଛି, ଏଥିରେ ସୁନାର, ଏପଟା 45 କେଜି, ଏପଟା 45 କେଜି।
ମଟର ଯିବ ପାଣି, ଠାକୁର ଗାଧେଇବେ, ରୋଷେଇ ହବ।
ହଁ, ବୁଝିଲି, ହଁ।
କହିଥିଲା ଗଛର ଗୋଟେ ମହାତ୍ମ୍ୟ କହିଥିଲା।
ଏଇଟା ତ କଣ ଗୋଟେ କହିଲା ବା।
ଗାଁରେ।
ଏ ଯୋଉ ଫୁଲ, ଲମ୍ବା ଲମ୍ବା ଫୁଲ।
ମାଳତୀ। ମାଳତୀ।
ନା ନା, ପାତାଳ।
ନା।
ଆମର ନାଇଁ, ଦାମୋଦର।
ଗୁଫା ଭିତରେ ଯାଉଛି।
ଦେଖନ୍ତୁ, ଏଇଟା ରାମଙ୍କର ଏନ୍ତୁଡ଼ିଶାଳ।
ଏପଟେ ହନୁମାନ ଦର୍ଶନ କରନ୍ତୁ। ଏପଟେ ହନୁମାନ, ଏପଟେ ଅଙ୍ଗଦ, ମଝିରେ ଯେ ଠିଆ ହେଇଛନ୍ତି ନଳ ନୀଳ ସୁଷେଣ ଗବା ଗବାକ୍ଷ ସୁଗ୍ରୀବର ରଘୁନାଥଙ୍କର ବାନର ସେନା।
ଦେଖି।
ଖୋଲା ହୁଏନି ଏଇଟା, ଏତିକି ଖୋଲା। ଏନ୍ତୁଡ଼ି ଶାଳ ତ ରାମଙ୍କର ଏନ୍ତୁଡ଼ି ଶାଳ ଭିତରକୁ ଛାଡା ହଉନି।
ଏପଟେ ଏପଟେ ଆସ।
ଏଇପଟେ ବାଟ।
ଏ I ତାର ଜେଜେ ପଛରେ ଗଲାଣି। ଜେଜେ ଯୁଆଡେ I ସିଆଡେ, ପାଗଳ ହେଇଯିବ ବା ନହେଲେ। ଏଇ ଜେଜେ ଆଇଲା, I ନହେଲେ ସେ ପାଗଳ ହେଇଯିବେ। ଆସ ଆସ। ମନ୍ଦିର ଦର୍ଶନ ଏବେ ସରିଲା, ଟାଇମ ହେଇଗଲା ବର୍ତ୍ତମାନ 9ଟା। ଚାଲନ୍ତୁ ଟିକେ ଖାଇଦେବା, ଖାଇଦେଇକି ଭିଡ଼ିଓ କରିବା, ଚାଲନ୍ତୁ। ଆମର ଦହିବରା ପ୍ଲେଟ ବନା ହଉଛି।
ଆଜ୍ଞା, ହଁ।
ହଁ, ଠିକ ଅଛି।
ଠିକ ହବ ନା, ଆମେ ନେଇ କହିଲା ତ ଏଠି 3 5।
ଦହିବରା ଖାଇଲେ, ତା ସାଙ୍ଗେ ସେଉ ବି ସବୁ ଧରି ପଳେଇଲେ ତାର, ମୁଁ ଖାଇବିନି। ଆମେ ଆସି ପହଞ୍ଚିଗଲୁ ରାମ ମନ୍ଦିରରେ ନା, ଚାଲି ଚାଲି ଉପରକୁ ଯିବାକୁ ପଡିବ। ପାହାଡ ଭିଉ ଦେଖନ୍ତୁ, ମୁଁ ଦେଖାଉଛି ପାହାଡ ସବୁଆଡେ।
ଚାଲନ୍ତୁ ଉପରୁ ଯିବା ମନ୍ଦିର ପାଖକୁ। ଘୋଡା ଏଠି ଗାଈ ଭଳିଆ ବୁଲୁଛନ୍ତି। ଏ ମାରିବେ।
ନା ମାରିବେ।
ପାଖକୁ ଗଲେ ହଁ ମାରିବେନି, ମନା କରିବେ। ଆ ଆ, ଘୋଡା ପୁରା ଗାଈ ଭଳିଆ ବୁଲୁଛନ୍ତି ଦେଖନ୍ତୁ।
100 rupees.
ଏଇ ସେଠି ଗୋଟେ, ଏଠି ଗୋଟେ ତା ଛୁଆ। ଆଉ ସେଲୁ ଏଇ ଏତେ ଉଞ୍ଚା, ଗୋଡ ଫୋଡ କଣ ଯାଉଛି ନା। ଚଢି ପାରୁନୁ କଣ? ତମେ ଏଉଠୁ ଥଙ୍ଗେଇଲେ। ଏ ସିଏ ବଢିଆ ଚାଲୁଛନ୍ତି ଯାଇ ସେଠି ହେଲେ ଚାଲିପାରିବେ। ଏଇ ସେଠୁ ପୁଣି ଆହୁରି ହାଇଟ୍। ଦେଖନ୍ତୁ, ତା ଗୋଡ ଫୋଡ କଣ ହେଇଯାଉଛି। ଏ ପୁଣି ଗୋଡି ଫୋଡି ବାହାରିଛି ଆ ଦେହରେ। ଇଲୋ ବୋପା, ଗୋଡ ଫୋଡ କାଟୁଛି ସେପଟେ। ଇରେ, ଏଉଠୁ ଆହୁରି ହାଇଟ୍ ହେଲା। ଗୋଡ କଣ ଯାଉଛି?
ଏ ଯୋଉ ଇଏ ବସ ଯୋଉ ଗଲା, ଏ ଯୋଉ ନିଜ ଗାଡି କରିଗଲେ ଭଲ।
ସିଏ ଆଉ ଦି ତିନି ଜଣ ଗାଡି ଉଠି ପାରୁନାହାନ୍ତି। ସିଏ ରହିଲେ, ଉଠି ପାରୁନାହାନ୍ତି। ସିଏ ଉଠି ପାରୁନାହାନ୍ତି।
ନାଇଁ, ଆଉଛନ୍ତି।
ଆଗକୁ ଆଗକୁ ଆଉ ଉପରକୁ ତିନିଟା ତାଳ ଗଛ ଚଢିବେ।
ମିଛରେ ବାବା, ବାବା ମିଛରେ କହୁଛନ୍ତି ତିନିଟା ତାଳ ଗଛ ଚଢିବି।
ବର୍ଷା ଦିନେ ଗୋଡ ଖସିବ।
ସେ ଗାଡ଼ିରେ ବସିଯାଇଛନ୍ତି, ଉଠିବାକୁ ଟିକେ।
ଗୋଡ ଖସିବ ଅଲଗା ପାଇଁ।
ଆସିବନି। ହଁ। ଯା, ଶୌଚାଳୟ ଦି ତିନି ଯା।
ଆମ କମ୍ପାନୀ ଅଛି। ଆମ କ୍ଲାଏଣ୍ଟ ବ୍ଲାକ୍ ମାର୍କ।
ହଁ, ମୁଁ ଆଣିଦେବି।
ହେଇନଥିଲା, ହେଇଯାଇଛି। କିଏ ମଗଉଛି ଗୋଟେ?
ନାଇଁ, ମାନେ ରନିଂ ହେଇନି, ରନିଂ ହେଇଗଲାଣି।
ତଳ ବାଟ। ହଁ, ଜାଗା ହେଇଛି ବସିବାକୁ।
ସବୁ କରିଛି ବସିବାକୁ।
କପି ଆସିଗଲେ।
ସେ ଆସନ୍ତୁ, ସେ ଆସେ।
ଗୋଡ କଣ ହେଲା?
ଉଠେଇକି।
କଣ?
ହଁ, ଉଠେଇକି
ମୁଁ ନିଜେ ଉଠେଇବା ଅସମ୍ଭବ, ଇଏ କହୁଛି ଉଠେଇ ଦଉ।
ଏ ଯେତିକି ଆଇଲଣି ତା 10 ଡବଲ ଚାଲିବ।
ଆଉ କଣ?
ଆଉ ଦେଖୁନ, ଆମେ ଏଇଠି
ଏଇଠି ବସିବ। ଚାଲ ଚାଲ।
ଏତେ ଉଚ୍ଚ, ଆଉ ଯେତେ ଉଚ୍ଚକୁ ଚାଲିବୁ ସେତେ ଉଚ୍ଚ। ହେ ଦେଖୁନା, ଆଇଲା, ଆସ ଆସ।
ଆଇଲା ବେଳକୁ ଗଡି ପଳେଇ ଆହୁରି ଏତେ ବାଟ ଗାଡି ଆଗରୁ ଆସିବ।
ହୁଁ, ଗାଡି ନା।
ଗାଡି।
ଆମେ ପହଞ୍ଚିଗଲୁ ରାମ ମନ୍ଦିର ଗେଟ୍ ପାଖରେ, ଦେଖନ୍ତୁ। ହଁ, ଧୋଇ ହେଇଯିବନି। ଭିଉ ଦେଖନ୍ତୁ, ପାହାଡ ଭିଉ। ଦେଖନ୍ତୁ, ପାହାଡର ଭିଉ ଦେଖାଉଛି ଏଇ। ଗାଡି ହୋଇ ସେଠି ଥାଇ ତଳେ। ଏପଟେ ବଣ ଲାଗି ଦେଖାଯାଉନି। ଏଇପଟେ ଗୋଟେ ପାହାଡ। ସିଏ ତାକୁ ତମେ ତାକୁ ଅନେକ ହସିଲା, ସେ ଜାଣିପାରିଲା, ସେ ହସିଲା ସେ। ଆଉ କଣ?
ନାଇଁ, ସେ ଫାଷ୍ଟ ହସୁଥିଲେ, ସେ ମୁହଁ ଦେଖିକି ହସିଲେ ଭଲ।
ଆରେ ଲୋକ ସବୁ ଭଲ ଜାଣିଛୁ ତ। ହଁ।
ଗୋଟେ ଗୋରା ଛୁଆ ଜନ୍ମ ହେଇଗଲା।
ହଁ।
ଇଏ ଗାଁର ରାଣୀ ରାଜା।
ସତରେ?
ଆଉ କଣ କାଳିଆ ଲୋକ ନା ବାପା?
କଳା ହେଲା କଣ ଇଆଡେ ବେଶୀ ବେଶୀ କଳା ହେଲା କୋରାପୁଟ ଫୋରାପୁଟ ସେଇପଟେ।
ହଁ, କୋରାପୁଟ, କନ୍ଧମାଳ ହେରିକା ସିଆଡେ ସବୁ କଳା ଲୋକ ନା।
ଆଙ୍କର ବିଧାୟକ ଅବଶ୍ୟ।
ଏଠୁ
କିନ୍ତୁ ସେ ବାଟ ନାହିଁ।
ଆମେ ଏଇ କରି ଆଇଥିଲେ କି?
ଦୋକାନ ଫୋକାନ ସେଠି ହେଇଛି ସବୁ। ଏଇ ଏ ବାଟ, ଏ ବାଟ।
ଓ, ଆମେ ସେପଟେ ଯାଇଥିଲେ। ସେ ମନା କରୁଛନ୍ତି ବାଟ ନାହିଁ।
ବାଟ ବାହାରକୁ ଯିବୁନି, ମନ୍ଦିର ଯୋଉ
ଆଉ ଗୋଟେ ମନ୍ଦିର ଅଛି।
ଗାଡି ଯୁଆଡେ ଅଛି ସିଆଡେ
ବାବାଙ୍କ ମନ୍ଦିର।
ବାଟ କଣ କହୁଛୁ? ନାଇଁ ବାଟ।
ହଁ, ମନ୍ଦିର।
ମନ୍ଦିର ଅଛି, ବାଟ ନାହିଁ।
ଏଠି ପୁଣି ଚଢିବା ପାହାଡ।
ମନ୍ଦିର।
ଶିବା ପୁଣି ଉପରେ।
ଏଇଟା ବନ୍ଦ ହେଇଯାଇଛି।
କିରେ ଭାଇ, ସିଏ ପୁଣି ଆଠ ଉପରେ।
କଣ୍ଟା ଫଣ୍ଟା ଦେଇଯାଇଛି।
ଏଇଠିକି ଯାଇ ମୁଁ ଡେଇଁ ପଡିବି, ଆଉ ଚାଲିପାରିବିନି।
ଡେଇଁ ପଇଲା ଆଉ ଜୀବନ ସାରା ଚାଲିବାକୁ ପଡିବନି।
ବୁଟୁରେ ଜଙ୍ଗଲଟାକୁ ନେଇଯିବା, ପଲିଥିନ୍ ଆଣିଲେ ଦୁଇଟା ମଞ୍ଜି ନେଇଗଲେ ପକେଇଦେଲେ ହବନି?
ଆଉ?
ଚାରିକା
କଣ୍ଟେଇ ଗୁଳି କାଇଁ?
ହୋଇବା।
ସେ ବଣ ଭିତରେ।
ବୁଝି ହେଇଛି ବା, ପାଚି ଯାଇଛି ଭାଇ କଣ୍ଟି କୋଳି।
ଆଉ ଦିଟା ଚାଖିଆ କେମିତି ହେଲାନି?
ଦେଖ ସବୁ
ବାଟ ନାହିଁ, ଝାଡା ଫାଡା କରିଦେବି।
ଏଇ ଅଛି।
ତମେ କହୁଥିଲ ଯୋଉ ତମେ କହୁଥିଲ।
ଦୀପୁନି ରହିଗଲା କି?
ବାବା ଆସ, ସେତିକି ଥାଉ ବାବା। ହଁ, ଆମ ବାରି ନଉନି, ଆମ ବାରି କୋଳି, କଣ୍ଟେଇ କୋଳି କଣ ତ। ହଁ, ପୁଣି ଉପରକୁ ଚଢିବା ବା, ଏଇ ମନ୍ଦିର ଯାଇ ସିଟି।
କୋଉଠି ଗୋଟେ ଆଡେ ବାସ।
ସେ କଷା ଲାଗିବ।
ଭାରି ଖଟା ଖଟା ଲାଗିବ, ଖାଇଦେ ଗୋଟେ।
ଏଇ ପାଚିଲାଟା ଦେ, ନେଇ ପଳେଇ।
କଣ ଖାଇବୁ ପଚାରା?
ବାପା ଆସ ବା, ଦିଅ ଗୋଟେ।
ଭାଇ, କି ଖଟା!
କଣ୍ଟା ମୋଟା ବା।
ନେ।
ପାଚିଛି କଣ?
ଖଟା ପ୍ରବଳ।
ମୁଁ ଗୋଟେ ଚାଖି ଗୋଟେ।
ଦେଲା।
ଏଇ
ଏ ଏମିତି ଖଟା ଲାଗୁଛି।
ଦିଅ, ଆଉ ଗୋଟେ ପେନ୍ଥା ଭାଙ୍ଗି ଆଣ।
ନାଇଁ।
କଣ ଗଲେ ଚୁଡ଼ା କଥା।
ଦୀପୁନ କୁଆଡେ ଗଲେ?
ଦୀପୁନ ସେ ଭଉଣୀ କହୁଛି ଆସିବନି କୁଆଡେ?
ଚାଲ ବାବା, ଏ କୋଉ ବଣରେ ପଶିଲେ ସେଇପଟେ ନା କଣ ବା?
ସେ ମନ୍ଦିର ପୂଜା ବା।
ଓ, ବଣରେ।
ଏ ମନ୍ଦିର ପୂର୍ବ।
ସେଠୁ ପାହାଡ଼ ଚଢି ଚଢି ଆଇଲୁ, ପୁଣି ଏଠି ପାହାଡ଼ ଚଢିବୁ। ଆଇ କଣ ଚାଲି ପାରୁନୁ? କଣ ଦିମେଇଲୁ? ହଁ, ମୁଁ ଖାଇବିନି।
ଭାରି ଖଟା ଲୋ।
ହଁ, ଜୋର ଖଟା ରହୁଛି। ହେଇ ହେଇ ଜୟ ସିଟି ହେଇଛନ୍ତି।
ସେ ତ ବର୍ଣ୍ଣ ଦୁର୍ଗା ବସନ ଦେବୀ, ଇଏ କୋଉ ଦେବୀ?
ଇଏ କି ବାବା ଗୋଟା?
ବାବା।
ହଁ।
ନକୁଳ ବାବା।
ହେ, ମତେ ଟିକେ ଦବୁ, ହେଇ ଅଧା ଢାଳି ଦେ।
ଧରିକି ଆଡେ ଖୋଲିଲେ ସେଠୁ ଚାଲିଛି।
ଏଇରେ ଭାଇ, ଏଠି ପୁଣି ପାହାଚ।
ଆସ ଆସ।
ସେଠି ଗୋଟେ ପ୍ରକାର ଥିଲା, ଏଠି ତ ପାହାଚ। ଏଠି ଭାଇ ହାଇଟ୍ ହାଇଟ୍ ହେଇଯାଉଛି ପାହାଚ। କଣ ଆହୁରି ଉପରେ ହେଇବା ଏଇଠି। ତଥାପି ଗୋଡ଼ କଣ ଯାଉଛି। ଭିଉ ଦେଖିଲେ ପାହାଡ଼।
ଚଢି ପଳେଇବି।
ମମି କଣ ଆସିପାରୁନୁ?
ସେଇଆକୁ କରି କରିକା।
ହଁ ହଁ, ହେଇବା ଠାକୁର ଏଇଠି। ହଁ, ପାହାଡ ଉପରକୁ ଆସିବାକୁ କଷ୍ଟ, କିନ୍ତୁ ମସ୍ତ ଭିଉଟା ଦେଖାଯାଉଛି। ପାହାଡ ଦେଖାଉଛି, ଦେଖନ୍ତୁ।
ମମି
ହେଇବା ଠିଆ ହେଇଛନ୍ତି।
ଆସିବେନି?
ହଁ, ଆଉଛନ୍ତି ଆ।
ଆସିବନି। ଆଉ ଏତିକିରେ କଣ ଧିମେଇଲେଣି ସବୁ?
ଏଇପଟେ ବାଟ ପୁରା ପଡିଛି ପାହାଡ ଉପରକୁ, କିନ୍ତୁ ଆଉ ପେସେନ୍ସ ନାହିଁ, ଚଢି ହବନି ଏଇ ବାଟ। ସେ ଯାଏଁ ଗଲାବେଳକୁ ମଣିଷ ମରିଯାଇଥାଉ। ବୋପା, ଯୋଉ ଭଳିଆ ଜଙ୍ଗଲ ହେଇଛି। ଯୋଉ ବାବା ଠିଆ ହେଇଛନ୍ତି।
ଇଏ ପ୍ରକୃତରେ ଠାକୁରାଣୀଙ୍କ ଓଡିଶା ବାସୀ କି?
ଆଁ?
ଇଏ କାଶ୍ମୀର ବାସୀ।
କିଏ?
ଠାକୁରାଣୀ।
ହଁ।
ତାଙ୍କୁ ଅଣା ହେଇଛି।
ସିଦ୍ଧ ଭାଇ ଏମି କୋଉ
ସିଧା ମାନେ ତୁ ଆର ବର୍ଷ ଯାଇଥିଲୁ।
ସେଇ ଆଉ କହୁଛି।
ନାଲିଆ ଘୋଡା ଆଗରେ ଫଟୋ ଉଠେଇ ନଥିଲେ?
ହଁ, ସବୁ ତ ସବୁ।
ପଡିବ ବା, ଦେଖିକି ଆସ। ତମକୁ ଚଢିବାକୁ କଷ୍ଟ, ଓହ୍ଲେଇବାକୁ କଷ୍ଟ, କାଇଁ ଆଉଛ କାଇଁ ସବୁ? କାଇଁ? ଚାଲ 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 ଚାଲ।
ଗାଡି କୋଉଠି ସେଠି?
ଏଠି ସିଟି।
ବାଟ ନାହିଁ ଯିବାକୁ।
ହୁଁ, ଏଇଠି ପଡୁନୁ ପାହାଡ ସେପଟୁ। ତ ଡେଇଁ ପଡିବୁ, ତତେ କିଏ ମନା କରିବ?
କିଏ ମନା କରିବ?
ପୁଣି ଏଇଠି କୋଳି ଖାଇଲି। ମମି, ବାବା ପୁଣି କୋଳି ଛିଣ୍ଡେଇଲେ।
ଚାଲ।
ହେଇଗଲା।
ଆଉ ତମେ ମନା କରୁଛ, ମୋର ଏମିତି ହେଇନି।
ସେ ଏକୁଟିଆ ଖାଇବି, ବାବା କହୁଛନ୍ତି ମୁଁ ମୋର ଏକୁଟିଆ ଖାଇବି ନା ତମେ।
ଯୋଉ ଖଟା ଲୋ, ମୋ ଦାନ୍ତ କଣ ହେଇଗଲା ଗୋଟାଏ।
ମନା କଲ।
ବାବା ତାରି। ତାକୁ ଦିଅ ନା, ତାକୁ ଦିଅ ନା।
ଏଇଟା।
ନାଇଁ, ଏଇଟା ନୁହଁ, ଏଇଟା ନୁହଁ, ଏଇଟା ମମି ଦିଅ।
ତାକୁ।
ମତେ ଦିଅ।
ଏଇ ଯୋଉ ଆଉ ଗୋଟେ ଯୋଉ ଚାନ୍ଦ କୋଳି ଜାଣିଛ?
ହଁ।
ତାକୁ ଖାଉ।
ହଁ, ସେ କଳା କଳା।
ହଁ, ସିଏ ଆମ ସେଠି ଘର ପାଖରେ
ସବୁଠୁ କାଂସା କୋଳି।
ହେଇ। ହୁଁ।
ପାଉନି।
ହଁ, ଏଇଠି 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 ଦବ, କଳା କଳା।
ସେ ମୋ ମାମୁଁ ଘର ଗାଁରେ ଗୋଟେ ଥିଲା, ମରିଗଲା।
ହୁଁ, ସ୍କୁଲ ପାଖରେ, ସ୍କୁଲ ପାଖରେ ଥିଲା ଦି।
ତାଳପଦା ସ୍କୁଲ।
ହଁ, ଇଏ କଣ ଜଙ୍ଗଲ ବାଟ, ଇଏ କୋଉଠୁ? ସିଏ ସେତେବେଳେ ଯାଉଥିଲେ, ମୁଁ କହୁଛି ସେ କୁଆଡେ କଣ ଭାବୁଛି ତୋର ସେଇ ପଡିବି। ଏ ଭାଇ, କୋଉ ଭଳିଆ ସୁଢଙ୍ଗ ଗଛ ଦେଖିକି ଯା, ଗେବି ଗାବି ହେଇଯିବ ନାମ ନଉଥିବ। ଚାଲୁନୁ।
ଦୋକାନ କହିବ।
ଇଏ ମେନ୍ ଠାକୁର।
ହଁ।
ଧୂଆଁ।
କୁହୁଡି ବା।
କେତେ ତଳ ହେଲା?
ବାଦଲ ବାଦଲ।
ଚାରିପଟ ଜାଗା ଦେଖାଯାଉଛି।
ଆମେ ଯେତେବେଳେ ଆସିଥିଲୁ ଏଇଟା କାମ ହଉଥିଲା, ପିଲର ପଡୁ ହାତ ପଡିକି ଏଇଟା ସବୁ ପାର୍କିଂ ପାଇଁ ହେଇଗଲା।
ଏଇ।
ଆରେ ପାହାଡଟା।
ଓହୋ, କାମ ହଉଛି ଗଭର୍ଣ୍ଣମେଣ୍ଟ ପଇସା।
କାମ ହଉଛି ପାର୍କିଂ।
ତଳ ପୁରା କୁହୁଡି, ଗଛ ବୁଛ ବି ଦେଖାଯାଉନି।
ଲୋକମାନେ ବଗ ଦେଖେଇଛି।
ତଳେ ତ ଲୋକ ଦେଖାଯାଉନାହାନ୍ତି। ଆଁ?
ଆଗ ପଢା
ଚାଲ।
ଦିଅ ଦିଅ। ନାଇଁ କି ମାଡ଼େ ନାହିଁ। ଦିଅ ଭୋଗ ଦେଲ। ଧୂପକାଠି ଆଣିଥିଲା କି? ନିଅ, ଧୂପ ଜାଳିବ, ନିଅ ସେଇଠି ରଖ।
ଫାଇନାଲି ଆମେ ଆସି ଏବେ ଘରେ ପହଞ୍ଚିଲୁ। 3ଟାଠୁ ଶୋଇଛି 8ଟା ଯାଏଁ। କାଲି ରାତି 12ଟାଠୁ ଉଠିଥିଲି, ବହୁତ ଜୋରସେ ନିଦ ଲାଗିଲା, ଶୋଇଛି। ଏବେ ବି ବହୁତ ଜୋରସେ ନିଦ ଲାଗିଲାଣି। ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା। ହଁ, ସବସ୍କ୍ରାଇବଟା କରିକି ଯିବେ। ପୁଣି ଦେଖା ହବା ଆଉଟା ବ୍ଲଗରେ। ଜୟ ଜଗନ୍ନାଥ।